ପାଟଣାଗଡ଼ ରୋଡ଼ରେ ଆମର ଘର ଅଛି। ସକାଳୁ ସକାଳୁ ମୁଇଁ ଶୋଇକିନା ଉଠିକରି ଘର ଦୁଆର ସଫା କରୁଥିଲି। ସଫା କରି କରି ଜବଡ଼ା ଧରିକରି ବାହାରୁଥିଲି ଆଉ ସିଆଡ଼ୁ ସେ ଟ୍ରକ୍ ଆସୁଥିଲା। ଯେନ୍ତା ହିସାବେ ଟରଙ୍ଗଲାଲା, ମୁଇଁ ଜବଡ଼ା ଟିକେ ଫିକି ନି ପାରିଲି। ଲାଷ୍ଟକେ ମୋ ଜୀବନ ବଞ୍ଚାବାର ଲାଗି କିନି ମୁଇଁ ଆର ସାଇଡ଼୍ରେ ଦୌଡ଼ି ଗଲି। ଦୌଡ଼ିଲା ଟାଇମ୍ରେ କିନି ମୁଇଁ ଯେନ୍ତା ହିସାବେ ପଡ଼ିଥିଲି, ମୁଇଁ କିନି 10-15 ମିନିଟ୍ ପରେ ଯାଇକି ମୁଇଁ ଉଠି ପାରିଛି। ଆଉ ସେ ଡ୍ରାଇଭରଟା ଆମର ଘର ଦୁଆର ସବୁ ଢେସି ଦେଇକିନା କେନାଡ଼େ ପଲାଲା ଯେ ଜାନି ବି ନି ପାରିଲି। ମୋର କ୍ଷତିପୂରଣ ଦେବା, ମୋର ଜୀବନ କେନ୍ତା କରି ବଞ୍ଚିଲା, ମୋର ଜୀବନର ଦାୟିତ୍ୱ ମାନେ ଏଇଟା କ୍ଷତିପୂରଣ ଦେବା। ମୁଁ ବଞ୍ଚିଗଲି, ଯଦି ମୁଁ ବୋଧେ ମରିଯାଇଥିଲି, ମୋତେ ଢେସି ଦେଇଥିତା, କେନ୍ତା କରିଥିତି? ମୋର ଛୁଆ ଦୁଇଟା ଅଛନ୍ ଘରେ। ମୋର ସବୁ ଗାଡ଼ି ଭାଙ୍ଗି ଦେଇଛେ ଘର ଭିତରୁ। ତାପରେ ମୋର ଘରର ସବୁ କିଛି ଆଡ଼ବେଷ୍ଟର ଭାଙ୍ଗି ଦେଇଛେ, ମୋର ଦୋକାନଟେ ଅଛି, ଦୋକାନ ଭାଙ୍ଗି ଦେଇଛେ, ମୋର ଗେଟ୍ ଫେଟ୍ ସବୁ ଭାଙ୍ଗି ଦେଇଛେ। ହଁ, ତ ସେ ଗାଡ଼ି ଚଲାଉଛନ୍, କେନ୍ତା ହିସାବରେ ଚଲାଉଛନ୍, କାଣା କରୁଛନ୍, ସେଟା ତାଙ୍କର ଇଏରେ କରବା। ବାକି ଜୀବନ ବଞ୍ଚେଇ କରି ସେ ମୁଇଁ ମୋର ଜୀବନକେ ମୁଇଁ ନିଜେ ବଞ୍ଚେଇଛେ। 5:30ର।
ପରଦେଶୀ। ଇଆଡ଼େ ହଉଥିଲା ଗାଡ଼ି, ଆଉ ସିଆଡ଼େ ମୁଇଁ ଇଆଡ଼େ ଯାଉଥିଲି ଆଉ ପୁରା ଡେଗି ଦେଇଛେ ଆଜ୍ଞା, ଆଉ ମୁଇଁ ମରି ଯାଇଥିଲି ନ ଇହାଦେ।
କେନ୍ତା ହେଲା? କେତେବେଲର କଥା ଏଇଟା?
ଏଇଟା 5:30 ବଜେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।